ଆଜି ଆଉ ଏକ କର୍କଟ ରୋଗରେ ପୀଡ଼ିତ ଏକ ଅସହାୟ ଭଉଣୀ ନିକଟରେ ପହଞ୍ଚି ସେବା ଯୋଗାଇଥିଲେ ସହିଦ ଭଗତ ସେନା। ନାମ ବାସନ୍ତୀ ପ୍ରଧାନ, ଗ୍ରାମ ନିଶ୍ଚିନ୍ତ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଦୀର୍ଘଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସାରେ ବାଧା ସୃଷ୍ଟି ହୋଇ ରୋଗର ଜ୍ୱାଳ ସହିବା କଷ୍ଟକର ହୋଇପଡ଼ିଥିଲା। ଏହି ଖବର ସହିଦ ଭଗତ ସେନା ନିକଟରେ ପହଞ୍ଚିବା ପରେ ଏକ ପ୍ରତିନିଧି ଦଳ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବା ସହ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ବାସନ୍ତୀ ପ୍ରଧାନ, ବାପାଙ୍କ ନାଁ ହୃଷିକେଶ ପ୍ରଧାନ, ଘର ନିଶ୍ଚନ୍ତା। ଆଉ ମୁଁ ବାହା ହେଇଥିଲି, ମୋ ସ୍ୱାମୀ ଚାଲି ଯାଇଛନ୍ତି, ନାହାନ୍ତି। ମୋର ଗୋଟିଏ ପୁଅ। ଆଉ ମୁଁ ଏଇଭଳିଆ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇଁ ସାହାଯ୍ୟ ଚାହୁଁଛି। ଯେହେତୁ ମୋର କେହି ନାହାନ୍ତି, ଆଉ ମୋର କେମିତି ବଡ଼ ଭାଇ କି ଆମର ରୋଜଗାର କ୍ଷମ ସେଭଳି କେହି ନାହାନ୍ତି। ବାପାଙ୍କର ବୟସ ବି ହେଲାଣି। ଗାଁ ଲୋକମାନେ ବି ବହୁତ ସାହାଯ୍ୟ କରିସାରିଲେଣି। ଆଉ ମୁଁ ବି ଚାହୁଁଛି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ହେଲେ ମୁଁ ଚିକିତ୍ସା ହେଇପାରିବି।